ନମସ୍କାର, ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ବନ୍ଧାକୋବି ମାଛ ମୁଣ୍ଡର ତରକାରୀ ତିଆରି କରିବା। ବନ୍ଧାକୋବି ଫାଳେ ବନ୍ଧାକୋବି ତାକୁ ଛୋଟ ଛୋଟ କରି କଟା ହେଇଛି, ଧୁଆ ହେଇଛି ମଧ୍ୟ। ଇଏ 250 ଆଳୁ, ତାକୁ ମଧ୍ୟ ଧୁଆ ହେଇକି କଟା ହେଇଛି। ଆଉ ତେଜପତ୍ର ଗୋଟେ, ଗୋଟେ ବଡ଼ ପିଆଜ ତାକୁ ଏଇଭଳି ଲମ୍ବା ଲମ୍ବା କରି କଟା ହେଇଛି। ଗୋଟେ ବଡ଼ ଟମାଟୋ ତାକୁ ମଧ୍ୟ ଏଇଭଳି ଛୋଟ ଛୋଟ କରି କଟା ହେଇଛି। ଅଦା ରସୁଣ ପେଷ୍ଟ 2 ଚାମଚ, ଜିରା ଗୁଣ୍ଡ ହାଫ୍, ଧନିଆ ଗୁଣ୍ଡ ହାଫ୍, ଲଙ୍କା ଗୁଣ୍ଡ 1 ଚାମଚ ତାକୁ ମଧ୍ୟ ଦିଆହେଇଛି। ବଡ଼ ଅଳେଇଚ 2 ଖଣ୍ଡ, ଡାଲଚିନି ଗୋଟେ ତାକୁ ମଧ୍ୟ ଦିଆହେଇଛି। ହଳଦୀ ପଡ଼ିବ, ଫୁଟଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ମାଛ ମୁଣ୍ଡ ପକାଇକି ୟାକୁ ଆମେ ତିଆରି କରିବା। ଗ୍ୟାସଟିକୁ ଲଗେଇବା, କଡ଼େଇଟିକୁ ବସେଇବା। ତାତିଗଲା, ଆମେ ତେଲ 3 ଚାମଚ ତେଲ ପକାଇବା। ତେଲ ତାତି ଯାଇଛି, ଆମେ ଟିକେ ଚିନି ପକାଇବା। ଚିନିଟି ଭୁରଭୁର ହେଇକି ଉଠିଗଲା ପରେ ଆମେ ବଡ଼ ଅଳେଇଚ ଡାଲଚିନିଟାକୁ ପକାଇବା। ତେଜପତ୍ର ମଧ୍ୟ ପକାଇବା। ପିଆଜ ଗୋଟେ କଟା ହେଇଛି, ତାକୁ ମଧ୍ୟ ପକାଇବା। ପିଆଜଟି ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ବର୍ତ୍ତମାନ ପିଆଜଟି ଦେଖନ୍ତୁ କିପରି ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଅଛି, ତାକୁ ଆମେ ପକାଇବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଟମାଟୋ ଗୋଟେ କଟା ହେଇଛି, ବଡ଼ ଟମାଟୋ, ତାକୁ ମଧ୍ୟ ଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ତାକୁ ମଧ୍ୟ ଦେବା। ଟିକେ ଟିକେ ପାଣି ଦେଇକି ଆମେ ୟାକୁ କଷିବା। ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ୟାକୁ କଷିବା, ଆଉ ତେଲ ମଧ୍ୟ ବାହାରିବା ପର୍ଯ୍ୟନ୍ତ ଆମେ ମସଲାଟିକୁ କଷିବା। ବର୍ତ୍ତମାନ ଏ ତେଲରେ ଆମେ ଟିକେ ଫୁଟଣ ପକାଇବା। ଦେଖନ୍ତୁ ମସଲାଟି କିଭଳି କଲର୍ ହେଇଯାଇଛି ଆଉ ତେଲ ମଧ୍ୟ ବାହାରୁଛି। ବର୍ତ୍ତମାନ ମାଛ ମସଲା 1 ଚାମଚ ପକାଇବା। ମୁଣ୍ଡଟାକୁ, ମାଛ ମୁଣ୍ଡଟାକୁ ପକାଇବା।
ବର୍ତ୍ତମାନ କଟା ହେଇଥିବା ଆଳୁଟିକୁ ପକାଇବା। ଆଳୁଟିକୁ ଭଲ ଭାବରେ ଆମେ କଷିବା, ତାପରେ ଯାଇ ବନ୍ଧାକୋବିଟାକୁ ପକାଇବା, କାରଣ ବନ୍ଧାକୋବିରୁ ବି ପାଣି ବାହାରିବ। ଆମେ ଅଳ୍ପ ପାଣି ଦେଇକି କରିବା। ବର୍ତ୍ତମାନ ବନ୍ଧାକୋବି ଯେଉଁ କଟା ହେଇଛି ତାକୁ ମଧ୍ୟ ପକାଇବା। ଆଉ ପକାଇ ଦେଇକି ଆମେ ଢାଙ୍କିଦେବା, କାରଣ ବନ୍ଧାକୋବିରୁ ପାଣି ବାହାରିବ। ଆପଣମାନେ ଏ ତରକାରୀକୁ ଭାତରେ, ପଖାଳରେ, ରୁଟିରେ ବି ଖାଇପାରିବେ। ଘାଣ୍ଟି ଦେଇକି ଆମେ ଟିକେ ଢାଙ୍କିଦେବା, ଭଲରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି, ଢାଙ୍କି ଦେଇକି ଗ୍ୟାସଟିକୁ ଟିକେ ସିମ୍ କରିଦେବା। ବର୍ତ୍ତମାନ ଢାଙ୍କିଦେବା କଡ଼େଇଟାକୁ, ଗ୍ୟାସଟାକୁ ଟିକେ ମିଡ଼ିୟମ୍ କରିଦେବା। ବର୍ତ୍ତମାନ ଆମେ ବନ୍ଧାକୋବିଟା ପକାଇଥିଲୁ, ଟିକେ ଦେଖିବା। ଦେଖନ୍ତୁ, ବନ୍ଧାକୋବିରେ କେତେ ପାଣି ବାହାରିଛି। ଏ ପାଣିଟା ପୁରା ଭଲ ଭାବରେ ଆମେ କଷିକି ଶୁଖିଗଲା ପରେ ଯାଇକି ଆମେ ଟିକେ ନଡ଼ିଆ ରସ ପାଣି ଦେବା। ନଡ଼ିଆ କୋରିକି ରଖିଛି ଗୋଟେ ଫାଳେ ନଡ଼ିଆ, ତାକୁ ଟିକେ ନାକୁ ଚୁପୁଡ଼ିକି ତା ରସ ଦେବା। ବର୍ତ୍ତମାନ ଆମେ ଟିକେ ଦେଖିବା। ଦେଖନ୍ତୁ, ଏ ପାଣିରେ ବି ମଧ୍ୟ, ବନ୍ଧାକୋବିର ପାଣିରେ ଆଳୁ ମଧ୍ୟ ସିଝିଯାଇଛି, ବନ୍ଧାକୋବି ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ଆମେ ଟିକେ ଖୋଲା ରଖିଦେବା। ଖୋଲା ରଖିଲେ, ଖୋଲା ରଖିକି କଷିଲେ ସେ ପାଣି ତକ ମରିଯିବ। ବର୍ତ୍ତମାନ ଦେଖନ୍ତୁ, ଏ ପାଣି ଗରା କିପରି ଶୁଖିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଧନିଆ, ଗରମ ମସଲା ଟିକେ ଦେବା। ଆପଣ ଯଦି ଆ ଦେହରେ ଚାହାନ୍ତି ଧନିଆ ପତ୍ର ବି ଦେଇପାରିବେ, ତେଜପତ୍ର ଜାଗାରେ ଧନିଆ ପତ୍ର ବି ଦେଇପାରିବେ। ଲାଷ୍ଟରେ ବାହାର କଲା ବେଳକୁ, ତରକାରୀଟା ଓହ୍ଲେଇଲା ବେଳକୁ। ଗରମ ମସଲା ଗୋଟେ ଚାମଚ ଦେବା। ମସଲା ଦେଇକି ଏଇଭଳି ଆମେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଯେଉଁ ଫାଳେ ନଡ଼ିଆ ଆମେ କୋରିଥିଲୁ, ତାକୁ ମଧ୍ୟ ଗରମ ପାଣିରେ ଟିକେ ନଖ ଉଷୁମ ପାଣିରେ ପକାଇ ଦେଇଥିଲୁ, ତାକୁ ତା'ର କ୍ଷୀର ବାହାର କରିଦେଇଛି। କ୍ଷୀରଟାକୁ ବର୍ତ୍ତମାନ ଆମେ ଦେଇଦେବା। ଏଭଳି ବାହାର କରିଦେଇଛୁ। ଏ ଖଦାକୁ ମଧ୍ୟ ଆମେ ପକାଇଦେବା। ଏ ଖଦା ୟାକୁ ଫୋପାଡ଼ି ଦେବା। ଆମେ ଚା ଛାଙ୍କିରେ ଛାଙ୍କି ଦେଇଥିଲୁ। ବର୍ତ୍ତମାନ ଏ କପେ ପାଣିଟାକୁ ଦେଇଦେବା। ଏ ପାଣିଟା ପୁରା ସବୁ ଶୁଖିଗଲା ପରେ ଆମେ ତରକାରୀଟିକୁ ବାହାର କରିବା। ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ କିଭଳି ଶୁଖିଲା ଶୁଖିଲା ଭଳିଆ ହେଇଯାଇଛି। ଆଳୁ ମଧ୍ୟ ସିଝି ଯାଇଛି, ବନ୍ଧାକୋବି ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା, ଗୋଟେ ପାତ୍ରରେ କାଢ଼ିବା। ବର୍ତ୍ତମାନ ବନ୍ଧାକୋବି ମାଛ ମୁଣ୍ଡର ତରକାରୀ ରେଡ଼ି ହେଇଗଲା। ଆପଣମାନେ ଏ ପ୍ରଣାଳୀ ଦେଖିଲେ, ଆପଣମାନେ ତିଆରି କରି ଖାଇବେ। ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ଼। ନମସ୍କାର।